ଯେତେ କାର୍ଯ୍ୟାନୁଷ୍ଠାନ ନେଲେ ବି ସୁଧୁରୁନାହାନ୍ତି ଜୈାନ ପିପାସୁମାନେ। କିଛି ଦିନ ତଳେ ଦିଲ୍ଲୀରେ ନିର୍ଭୟା ମାମଲାରେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯାଇଥିବା ବେଳେ କୌଣସି ବି ପ୍ରଭାବ ପଡ଼େନି କଳାହାଣ୍ଡି ଜିଲ୍ଲାରେ।
ବର୍ତ୍ତମାନ ତୁମର ପିଲାକେ କାଣା ହେଇଛେ ଘଟଣା?
ମୋର୍ ପିଲାକେ ଛେଲ୍ ଚରେଇ ନେଇଥିଲା ଆଜ୍ଞା, ବାସି ବୁସା ଖେଲା। ଆରୁ ପିଲାମାନେ 10 ବଜେ ସେ ଗଲେ, 11 ବଜେ ସେ ଗଲେ ଯେ ମୁଇଁ ନେଇ ଜାନେ ଯେ ସେ ପିଲାମାନେ ମୋର୍ ପିଲାକେ ଗୋଡ଼ ହାତକେ ଧରଲେ କେ ଆରୁ ରେପ୍ କରିଦେଲେ। ଚାରିଟା ପିଲା କାହିଁ ଆଉ ଗୋଟେ ପିଲା କାହିଁ।
ସୂଚନା ଅନୁଯାୟୀ ଜୟପାଟଣା ଥାନା ଅଞ୍ଚଳରେ 4 ଜଣ ଯୁବକ ମିଶି ଘଟାଇଛନ୍ତି ଏକ ଅଭାବୀୟ କାଣ୍ଡ। ତାଙ୍କ ନାଁରେ ସମଲିଙ୍ଗୀ ଦୁଷ୍କର୍ମ ଅଭିଯୋଗ ହୋଇଛି।
କାଣା ଅସୁବିଧା ବେଲେ ଆମର୍ ପୁଅକେ ଝାଡ଼ା ଦ୍ୱାରା ରେପ୍ କରି ପକାଲେ ପିଲାମାନେ।
କେନ୍ ମନ କଲେ?
କିଏ କର୍ଣ୍ଣ, ଆର୍ ତାରପରେ ଗଲା ଲମ୍ବୁ, ଲମ୍ବୁ ପରେ ସେ ସୀତାରାମ, ଆର୍ ଗୋଟେ ପିଲା ତେଲୁଗୁ ପିଲା, ତାର୍ ନାଁ।
ଏନେଇ ଏକ ଛେଳି ଜଗୁଆଳି 18 ବର୍ଷ ଯୁବକଙ୍କୁ ଜୋର ଜବରଦସ୍ତି କରିଛନ୍ତି ଶାରୀରିକ ସମ୍ପର୍କ। ଯୁବକ ଗୁରୁତର ଅବସ୍ଥାରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ପୀଡ଼ିତ ଯୁବକଙ୍କ ବାପା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।